ବଲାଙ୍ଗୀରର ଚର୍ଚ୍ଚିତ ନାବାଳିକା ପାୟଲ ନାଗ ପୂର୍ବରୁ ପାଟିରେ ଚିତ୍ର ଆଙ୍କି ସମସ୍ତଙ୍କୁ ଚକିତ କରିବା ପରେ ଏବେ ଧନୁ ତୀରରେ କମାଲ ଦେଖାଉଛନ୍ତି ପାୟଲ। ପୁରୀରେ ତୃତୀୟ NTPC ଜାତୀୟ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାୟଲ ନାଗ ଭାଗ ନେଇ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି। ପାୟଲଙ୍କ ଦୁଇ ଗୋଡ଼ ହାତ ନଥାଇ ମଧ୍ୟ ତାଙ୍କ ଖେଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାୟଲ ପୂର୍ବରୁ ତୀରନ୍ଦାଜ ନ୍ୟାସନାଲ ଚାମ୍ପିଅନସିପ୍ରେ ଚାମ୍ପିୟନ ହୋଇ ଗୋଲ୍ଡ ମେଡାଲ ପାଇଥିଲେ। ଆଗକୁ ପାରା ଅଲିମ୍ପିକ୍ସରେ ଚାମ୍ପିୟନ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି ସେ।
2015ରେ ଏଇ ଘଟଣା ଘଟିଥିଲା, ଯେନ୍ଟା କି ରାୟପୁର ହେଇଥିଲା, ତ ଇଲେକ୍ଟ୍ରିକ ସର୍ଟରେ ହେଇଥିଲା।
ଆଚ୍ଛା, ସେ ସମୟରେ କେମିତି କଣ ଥିଲା ଅନୁଭୂତି? କେତେ କଷ୍ଟ ହେଇଥିଲା ମନକୁ?
ସେତେବେଳେ ବହୁତ କଷ୍ଟ ହେଇଥିଲା।
ଆଚ୍ଛା, ଏବେ ସାରଙ୍କ ଦ୍ୱାରା ସବୁ ଠିକ ଠାକ ଚାଲିଛି?
ହଁ।
ଆଗକୁ କଣ ଲକ୍ଷ୍ୟ ରଖିଛ?
ଆଗକେ ମୋର ଦେଶ କେ ଆମେ ଗୋଲ୍ଡ ମେଡାଲ ଦିଲାମି, Olympic gold medal.
NRT national ranking tournament में है भगवान जगन्नाथ की धरती पर पुरी में। तो यहाँ पर एबल बॉडीज का ये कंपटीशन है और यहाँ पे पायल ने अपने आप को प्रूव करके दिखाया, क्योंकि एबल बॉडीज के साथ भी पायल का 10th rank है और ओलंपिक ग्राउंड में वो 8th rank पे उसने अभी फिनिश किया है।